ଚର୍ଚ୍ଚାରେ ପ୍ରଧାନ ଶିକ୍ଷକ। ମହାପୁରୁଷଙ୍କୁ ସମ୍ମାନ ଜଣାଇବାରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ହିର୍ଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବ ପଣ୍ଡା। ବିଦ୍ୟାଳୟ ପରିସରରେ 10 ଜଣ ମହାପୁରୁଷଙ୍କ ସହ ଶ୍ରୀ ଗଣେଶ ଓ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଉ ଏହି ସବୁ ପ୍ରତିମୂର୍ତ୍ତି ପାଇଁ କୌଣସି ସରକାରୀ ଅନୁଦାନ ଖର୍ଚ୍ଚ କରାଯାଇ ନାହିଁ, ବରଂ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏସବୁକୁ ସ୍ଥାପନ କରିଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ସେ ଉଭୟ ମହାପୁରୁଷଙ୍କ ପ୍ରତି ସମ୍ମାନ ଏବଂ ବିଦ୍ୟାଳୟ ପ୍ରତି ସମର୍ପଣ ଭାବନାକୁ ପରିପ୍ରକାଶ କରିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁମ୍ବରଲା ଗ୍ରାମ ପଞ୍ଚାୟତ ସ୍ଥିତ ହିର୍ଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 10 ଜଣ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରମାନେ ଏବଂ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗରେ ଏଠାରେ 10 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେମାନେ ଆଜି ସ୍ଥାପନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସମ୍ବଳର ଅଭାବ ଥାଇ କୌଣସି ଅନୁଦାନ ସରକାରଙ୍କ ତରଫରୁ ଆମେ ଦେଇନୁ, ତଥାପି ମଧ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିରାଟ କାମକୁ ହାତକୁ ନେଇଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସମ୍ମାନ ଜଣାଉଛି।
ସୂଚନା ଅନୁସାରେ ଶ୍ରୀ ପଣ୍ଡା ନିଜ କାର୍ଯ୍ୟକାଳ ମଧ୍ୟରେ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ କରିବାକୁ ସ୍ଥିର କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସେ ସହକର୍ମୀଙ୍କ ଏବଂ ବିଭିନ୍ନ ମହଲରୁ ପରାମର୍ଶ ଲୋଡ଼ିଥିଲେ। ଶେଷରେ ମହାପୁରୁଷଙ୍କ ବଳିଦାନ ଏବଂ ଅବଦାନକୁ ସ୍ମରଣୀୟ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ସୋନପୁର ଶିଳ୍ପୀକୁ ଯୋଗାଯୋଗ କରି 10 ମହାପୁରୁଷଙ୍କ ସହ ଶ୍ରୀ ଗଣେଶ ଓ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଏଥିପାଇଁ ଗୋଟିଏ ମୂର୍ତ୍ତି ପିଛା 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କିଛି ଦିନ ତଳେ ମୂର୍ତ୍ତିଗୁଡ଼ିକ ନିର୍ମାଣ ହୋଇ ବିଦ୍ୟାଳୟକୁ ଆସିଥିଲା। ତେବେ ବିଦ୍ୟାଳୟ ପ୍ରବେଶ ପଥରେ ଶ୍ରୀ ଗଣେଶ ଓ ଗୌତମ ବୁଦ୍ଧ ମୂର୍ତ୍ତି ସ୍ଥାପନ କରିଥିଲେ। ସେହିପରି ମହାପୁରୁଷ ପ୍ରତିମୂର୍ତ୍ତିଗୁଡ଼ିକୁ ବିଦ୍ୟାଳୟ ଗୋଟିଏ ପାର୍ଶ୍ୱ ପିଣ୍ଡି କରି ସ୍ଥାପନ କରାଯାଇଥିଲା। ଏଥିପାଇଁ ଶ୍ରୀ ପଣ୍ଡାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଜିଲ୍ଲାପାଳ ଡାକ୍ତର କମଳ ଲୋଚନ ମିଶ୍ର ଆଜି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହିତ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ବିଶେଷ କରି ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ଯେଉଁ ପାଳନୀୟ ଦିବସ ଗୁଡ଼ାକ ହେଉଛି, ସେ ଗୁରୁ ଦିବସ ହେଉ କିମ୍ବା ଶିଶୁ ଦିବସ ହେଉ କିମ୍ବା ଜାନୁଆରୀ 26 କି ଅଗଷ୍ଟ 15 ହେଉ, ଆମେ କ'ଣ କରୁ, ସାଧାରଣତଃ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଥାଉ ଫଟୋଚିତ୍ର ମାଧ୍ୟମରେ। ଯେଉଁ ଫଟୋଚିତ୍ର କି ପିଲାମାନେ ଧରି ନିଅନ୍ତୁ, ଏବେ ଉତ୍କଳ ଦିବସ ହେଲା, ମଧୁସୂଦନ ଦାସଙ୍କର ଫଟୋଚିତ୍ରକୁ ନେଇ ଆମେ ପାଳନ କଲୁ। ତାପରେ ପିଲା 2-4 ଦିନର କଣ୍ଟିନ୍ୟୁସ୍ ପରେ ସେ ମଧୁବାବୁକୁ ଭୁଲିଯାଆନ୍ତି। ମନେ ରଖନ୍ତି, କିନ୍ତୁ ସବୁଦିନ ପାଇଁ ମନେ ରଖନ୍ତି ନାହିଁ। ପୁଣି ଆଉ ଗୋଟେ ପାଳନ ଦିବସ ପଳେଇ ଆସେ, ତାପରେ ସେଇଟାକୁ ଭୁଲିଯାଆନ୍ତି। ତ ଆମେ ଗୋଟେ ମନରେ ଗୋଟେ ଚିନ୍ତା କଲୁ ବସିକିରି ଯେ ନାଇଁ, ଏଇ ଟାଇପ୍ର ପ୍ରତିମୂର୍ତ୍ତି ଆମେ ଶହୀଦ ସ୍ତମ୍ଭ ପାପଡ଼ାହାଣ୍ଡିଠାରେ ଯେଉଁ ଦେଖିଥିଲୁ।
ପାପଡ଼ାହାଣ୍ଡିରୁ ନନ୍ଦ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।